ବିଳମ୍ବିତ ରାତ୍ରିରେ ଦୋକାନରେ ଲାଗିଗଲା ନିଆଁ। ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନୀଙ୍କୁ ଖବର ଦେଇଥିଲେ। ଖବର ପାଇ ଦୋକାନ ପାଖରେ ପହଞ୍ଚି ଦୋକାନ ଖୋଲିବା ପରେ ଦୋକାନର ଅର୍ଦ୍ଧାଧିକ ସାମଗ୍ରୀ ଜଳୁଥିବା ଦେଖିବା ସହିତ ସ୍ଥାନୀୟ ଲୋକେ ମିଶି ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନରେ ରହିଥିବା ବିଭିନ୍ନ ମୋବାଇଲ ସାମଗ୍ରୀ, ଲାପଟପ୍, ବିଭିନ୍ନ ରାସନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ଘଟିଛି ପାରାଦୀପ ନେହେରୁ ବଙ୍ଗଳା ଫିସିଂ ହାର୍ବର ମଧ୍ୟରେ ରହିଥିବା ଏକ ଭେରାଇଟି ଷ୍ଟୋର ମଧ୍ୟରେ। ରବିବାର ରାତି 9ଟା ପରେ ଦୋକାନ ବନ୍ଦ କରି ଘରେ ଖାଇ ବସିଥିବା ସମୟରେ ଦୋକାନରେ ନିଆଁ ଲାଗିଥିବା ଖବର ପାଇଥିଲେ ଦୋକାନର ମାଲିକ ଶଙ୍କର ଲେଙ୍କା। କାଳ ବିଳମ୍ବ ନ କରି ଆସି ଦୋକାନ ଖୋଲିବା ବେଳକୁ ଦୋକାନର ଅର୍ଦ୍ଧାଧିକ ସାମଗ୍ରୀ ଜଳୁଥିବା ଦେଖି ପାଖ ଦୋକାନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ କିଛି କାଂଶରେ ନିଆଁକୁ ଆୟତ୍ତ କରିଥିବା ସମୟରେ ଅଗ୍ନିଶମ ଗାଡ଼ି ଆସିବା ପରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ।
ସନ୍ତୋଷ ପରିଡ଼ା। ଆମର ସାର୍ ଦୋକାନ ସାଇଡ୍ ଦୋକାନ ସାର୍, ନେହେରୁ ବଙ୍ଗଳା ଫିସିଂ ହାର୍ବର ଭିତରେ। ଆଉ ସାର୍, ଆମେ ତ ଜାଣିନୁ କିଛି। ଆଉ ଦୋକାନ ବନ୍ଦ ବାନ୍ଦ କରିକିରି ଗଲା ପରେ ଆଉ ଆମକୁ ଏଇ ସାଇଡ଼୍ରେ ଯେଉଁ ପିଲା ସବୁ ରହନ୍ତି, ପାଖ ଦୋକାନୀ ସବୁ ରହନ୍ତି, ସେମାନେ ଫୋନ୍ କଲେ। ଆମେ ଆସିକିରି ଦେଖିଲା ବେଳକୁ ସବୁ ଦୋକାନ ଭିତର ସବୁ ଜଳି ଯାଇଛି। ଆଉ ସାର୍, ତ ଦୃଶ୍ୟ ପୁରା ସବୁ ଆମେ ଆସିକି ଦେଖିଲା ବେଳକୁ, ଫାୟାର ବାଲା ଆସିକିରି ଦେଖିଲା ବେଳକୁ ସବୁ ଧୂଆଁମୟ ହେଇଯାଇଛି ଆଉ ସବୁ ଜଳି ଯାଇଛି। ଆଉ ନାଇଁ ସାର୍, କିଛି ଜିନିଷ ଉଦ୍ଧାର ହେଇପାରିନି। ତାର 10-12 ଲକ୍ଷ ଟଙ୍କା ଜିନିଷ ହବ। ଆଉ ସାର୍, ମୋବାଇଲ ଜିନିଷ ଆଇଟମ୍ ସବୁ ଥିଲା, ଲାପଟପ୍ ଫାପଟପ୍ ଥିଲା, ତାପରେ ଆମର ଗ୍ରୋସରୀ ସଉଦା ସବୁ ଜିନିଷ କିଛି ଥିଲା। ଏମିତି ସାର୍ ସବୁ କିଛି ଜିନିଷ ଥିଲା ତାର ସବୁ। ଆଉ ଫାୟାର ଗାଡ଼ି ସାର୍ 10-20 ମିନିଟ୍ ଭିତରେ ଆସି ପହଞ୍ଚିଲା। ପହଞ୍ଚିକିରି ଆସିକିରି ପାଣି ଫାଣି ପକେଇଲେ ଆଉ ସେଇଟାକୁ ଆୟତ୍ତ କରିଦେଲେ। ଆଉ ଯାହା ଥିଲା ଟିକେ ଟିକେ ଆଉ ସବୁ ଇଏ ହେଇଯାଇଛି। ଆଉ ଜିନିଷ ଆଜ୍ଞା ବହୁତ ସବୁ କିଛି ନଷ୍ଟ ହେଇଯାଇଛି। ଆଉ ନାଇଁ ସାର୍, ସେମିତି ଆଉ କିଛି ଜିନିଷ ଗ୍ରୋସରୀ ଦୋକାନରେ ଆଉ କେମିତି ସାର୍, ଏଇ ଯେ ଜିନିଷ ସବୁ ପାଣି ପଶିଗଲା, ଆଉ କେମିତି ରିକଭରି ହେଇପାରିବ? ସବୁ ତ ପୋଡ଼ି ପାଡ଼ିକିରି ନଷ୍ଟ ହେଇଯାଇଛି, ଆଉ କେମିତି କ'ଣ ରିକଭରି ହେଇପାରିବ?
ଦୋକାନରେ ବିଭିନ୍ନ ପ୍ରକାର ମୋବାଇଲ ସାମଗ୍ରୀ ଓ ବିଭିନ୍ନ ରାସନ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ନେଇ ଦୋକାନର ମାଲିକ ଶଙ୍କର ଲେଙ୍କା ପ୍ରକାଶ କରିଛନ୍ତି।
ଶଙ୍କର ଲେଙ୍କା। ଦୋକାନ ଆମେ 9:30 ବେଳେ ବନ୍ଦ କରିକି ଗଲୁ। ଘରେ ଯାଇ ଜଷ୍ଟ ଖାଇବାକୁ ବସିଛୁ, ଆଉ ଦୋକାନୀ ଫୋନ୍ କଲେ ଯେ ନିଆଁ ଏମିତି କୁହୁଳୁଛି, ଦୋକାନ ଭିତରେ କୁହୁଳୁଛି ବୋଲି। ଆମେ ଏଠୁ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ହେଇକରି ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଜୋରସୋର ଜଳିକି ନିଆଁ ଲାଗି ଜଳିଛି। ତାପରେ ଫାୟାର ଗାଡ଼ିକି ଫୋନ୍ କଲୁ, ଫାୟାର ଗାଡ଼ି ଆସିଲା। ଆଉ ସବୁ ଜିନିଷ ନିଆଁ ଲାଗି ସବୁ ପାଉଁଶ ହେଇଯାଇଛି, କିଛି ବି ଜିନିଷ ନାହିଁ, ରିକଭରି କିଛି ହେଇପାରୁନି। ଟୋଟାଲି ମୋବାଇଲ ଆଇଟମ୍ସ ଲଗେଇ ଅଲ୍ ଭେରାଇଟି ଷ୍ଟୋର, ଭେରାଇଟି ଜିନିଷ ସବୁ କିଛି ଥିଲା, ଗ୍ରୋସରୀ ଫୋସରୀ ସବୁ ଥିଲା, ସବୁ ପୋଡ଼ିକିରି ପାଉଁଶ ହେଇଯାଇଛି। ଲାପଟପ୍ ଡ୍ୟାମେଜ୍ ହେଇଯାଇଛି। ଯାହା ଟିକେ ଭଲ ଥିଲା, ଯେଉଁ ପାଣି ଫାଣି ପଡ଼ିକିରି, ଫାୟାର ପାଣି ପଡ଼ିକି ସବୁ ଲାପଟପ୍, ଡେସ୍କଟପ୍ ସବୁ ଡ୍ୟାମେଜ୍ ହେଇଯାଇଛି। ଅଲ୍ ଭେରାଇଟି ଥିଲା ସବୁ, ଆଉ ସବୁ ଜିନିଷ ତ ଥିଲା ତା ଭିତରେ। ଆଉ ଆଭରେଜ ମିନିମମ୍ 9ରୁ 10 ଲକ୍ଷ ଭଳିଆ ଆଭରେଜ ହେବ। ତାପରେ କ୍ୟାସ୍ ବି ଥିଲା, 1,27,000 ଟଙ୍କା କ୍ୟାସ୍ ଥିଲା। କ୍ୟାସ୍ ବି ପୋଡ଼ି ପାଉଁଶ ହେଇଯାଇଛି ଟୋଟାଲି। ଆମେ କିଛି ତ ଜାଣିପାରୁନୁ କିଛି। ହଠାତ୍ ଏମିତି ଲାଗିଲା ବୋଲି ଜାଣିଲୁ, ଆଉ କୌଣସି କାରଣରୁ ଲାଗିଯାଇଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।